ହିମୋଗ୍ଲୋବିନ ଅଭାବ ଯୋଗୁଁ ଅନେକ ଲୋକ, ବିଶେଷ କରି ମହିଳାମାନଙ୍କର ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖିବାକୁ ମିଳିଥାଏ। ଏହା ଶରୀରରୁ କମିଗଲେ ଅଧିକାଂଶ ସମୟରେ ଥକ୍କା ଲାଗିବା ସହିତ ଦୁର୍ବଳ ଲାଗିଥାଏ। ଶରୀରରୁ ହିମୋଗ୍ଲୋବିନ ଅଣୁ ସମ୍ପୂର୍ଣ୍ଣ ଶରୀରର କୋଶିକା ପର୍ଯ୍ୟନ୍ତ ଅକ୍ସିଜେନ୍ ଯୋଗାଇଥାଏ। କମ୍ ହିମୋଗ୍ଲୋବିନ ସାମଗ୍ରୀ ଶରୀରର କୋଶିକା ଗୁଡ଼ିକରୁ ଅକ୍ସିଜେନ୍ ଟ୍ରାନ୍ସଫର କରି ବିଭିନ୍ନ ଅଙ୍ଗରେ କମ୍ ଏବଂ ଷ୍ଟ୍ରେସ୍ ଥିବା କାର୍ଯ୍ୟଦକ୍ଷତା ଆଡ଼େ ପହଞ୍ଚାଇଥାଏ। ସୁସ୍ଥ ଭୋଜନ ସହିତ ହିମୋଗ୍ଲୋବିନ ଲେବଲକୁ ବଢ଼ାଇଥାଏ। ଶରୀରରୁ ହିମୋଗ୍ଲୋବିନ କମିଲେ ଜାଣିବେ କେମିତି? ତ୍ୱଚା ଡ୍ରାଏ ହେବା କିମ୍ବା ବ୍ରଣ ବାହାରିବା, କେଶର ଗୁଣବତ୍ତା ଖରାପ ହେବା, ଚୁଟି କୁଞ୍ଚ ହେବା, କେଶ ଝଡ଼ିବା ମଧ୍ୟ ଅନ୍ୟ ଏକ ଲକ୍ଷଣ। ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ନ ମିଳିବାରୁ ମସ୍ତିଷ୍କ କୋଶିକା ଠିକ୍ ଭାବରେ କାମ ନ କରିବା, ଛୋଟ ଛୋଟ କାମ କରିବା ପରେ ନିଶ୍ୱାସ ଜୋର ନେବା କିମ୍ବା ଥକ୍କାପଣ ଅନୁଭବ କରିବା, ମୁଣ୍ଡବିନ୍ଧା ହେବା ଏବଂ ବିଚଳିତ ହେବା ଭଳି ସମସ୍ୟା ଦେଖାଦିଏ। ପିରିୟଡ଼ ସମୟରେ ଅଧିକ ଦିନ ପର୍ଯ୍ୟନ୍ତ ବ୍ଲିଡ଼ିଂ ହେବା। କେମିତି ବଢ଼ାଇବେ ହିମୋଗ୍ଲୋବିନ୍ ସ୍ତର? ଅଧିକ ସମୟ ବ୍ୟବଧାନ ନ ରଖି 2-3 ଘଣ୍ଟାରେ ଥରେ ଖାଆନ୍ତୁ। ଚା, କଫି, ସ୍ନାକ୍ସ, ସିଗାରେଟ୍ କିମ୍ବା ତମାଖୁ ଖାଇ ଭୋକ ମେଣ୍ଟାନ୍ତୁ ନାହିଁ। ଡାଲିରେ ପ୍ରୋଟିନ୍, ଖଣିଜ ଏବଂ ପୋଷକ ତତ୍ତ୍ୱର ଭରପୁର ସ୍ରୋତ ରହିଥାଏ। ପୋଷକ ତତ୍ତ୍ୱର ମାତ୍ରା ବଢ଼ାଇବା ପାଇଁ ଡାଲିକୁ ରାତିସାରା ଭିଜାଇ ଦିଅନ୍ତୁ ଆଉ ମନପସନ୍ଦ ମୁତାବକ ରାନ୍ଧନ୍ତୁ। ଅଁଳାରେ ଭିଟାମିନ୍ ସି ଭରପୁର ରହିଥାଏ, ଯାହା ହିମୋଗ୍ଲୋବିନ୍ ଲେଭଲ ବଢ଼ାଇବା ପାଇଁ ବେଶ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହାଛଡ଼ା ଅଁଳା ଜୁସ୍ କିମ୍ବା ଆଚାର ବେଶୀ ଖାଆନ୍ତୁ ନାହିଁ। ତା ଛଡ଼ା ଶରୀରରେ ଆଇରନ୍ ଲେଭଲ ପାଳଙ୍ଗ ଶାଗ ବଢ଼ାଇଥାଏ।